ସୁଭଦ୍ରା ଯୋଜନାର ଟଙ୍କା ମିଳିନଥିଲେ ଏହି ତାରିଖରେ ମିଳିବ ଟଙ୍କା। ପାଇନଥିବା ମହିଳାଙ୍କୁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଏ ଆଗରେ ତ କିଏ ପଛରେ, କିନ୍ତୁ ଟଙ୍କା ପହଞ୍ଚିବ ନିଶ୍ଚିତ ସମସ୍ତଙ୍କ ଆକାଉଣ୍ଟରେ। ପ୍ରଥମ କିସ୍ତି ସରିବା ପରେ ଦ୍ୱିତୀୟ କିସ୍ତି ଠାରୁ ସମସ୍ତେ ପାଇବେ ସମାନ ଦିନରେ। ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଅନେକ ମହିଳାମାନେ ଏଯାଏଁ ଟଙ୍କା ପାଇନାହାନ୍ତି। ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ଖୁସିରେ ପାଗଳ ହୋଇଯାଇଥିବା ବେଳେ ଯେଉଁମାନେ ପାଇନାହାନ୍ତି, ମନକୁ ମାରି ବସିଛନ୍ତି। କିନ୍ତୁ ସେମାନଙ୍କୁ ଏବେ ଭରସା ଦେଇଛନ୍ତି ସରକାର, ଅତି ଶୀଘ୍ର ମିଳିବାକୁ ଯାଉଛି ଟଙ୍କା। ସୁଭଦ୍ରା ଯୋଜନା ଟଙ୍କା ମିଳିନଥିଲେ ଏହି ତାରିଖରେ ମିଳିବ ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତେବେ ତାଙ୍କ କହିବା କଥା ଅନୁସାରେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 92 ଲକ୍ଷ ଲୋକ ଆବେଦନ କରିସାରିଲେଣି। ଆଉ ଏକ ସପ୍ତାହ ମଧ୍ୟରେ ଆବେଦନ 1 କୋଟି ଛୁଇଁଯିବ। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ 25,11,000 ମହିଳାଙ୍କୁ ପ୍ରଥମ କିସ୍ତି ଦେଇସାରିଛୁ, ଆଉ 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବାକୁ ଚାରି ସ୍ଲାବ ରହିଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ମାର୍ଚ୍ଚ 8 ତାରିଖ ପୂର୍ବରୁ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ଦିଆଯିବ। ମାତ୍ର ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ। କିଏ ଆଗରେ ପାଉଛି ତ କିଏ ପରେ, ମାତ୍ର ସମସ୍ତେ ନିଶ୍ଚିତ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖ ଆଗରୁ ବାକି ରହିଯାଇଥିବା ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିସାରିଥିବ ବୋଲି ଜଣାପଡ଼ିଛି। Bureau report, G7 Odia.